Hello friends, this is Basudev Panda. Welcome to Master of English. ପିଲେ, ଫୋର୍ଥ ଫେଜ୍ ଆଡ଼ମିସନ୍ର ନୋଟିଫିକେସନ୍ ଆସିଛି। ୟା ପୂର୍ବରୁ ଆମେ ଲାଇଭ୍ କ୍ଲାସ୍ରେ ଆଲୋଚନା କରିଥିଲେ ଡିଟେଲ୍ସରେ। ତ ବହୁତ ପିଲାଙ୍କର କ୍ୱାରି ଥିଲା କି ସାର୍, ଡିଟେଲ୍ ନୋଟିଫିକେସନ୍ ଉପରେ ଭିଡ଼ିଓ କରନ୍ତୁ। ତ ତୁମମାନଙ୍କ ଅନୁରୋଧ କ୍ରମେ ଭିଡ଼ିଓ, ପୁରା ପ୍ରକ୍ରିୟା, ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିଛି, ପ୍ରୋସେସ୍, କିଏ କରିପାରିବ ଆବେଦନ, କେବେରୁ ଆବେଦନ ଆରମ୍ଭ, କେବେ ହେଉଛି ଶେଷ, ୱେଟ୍ ଲିଷ୍ଟ କେମିତି ଆସିବ, ଏହିସବୁ ଡିଟେଲ୍ସକୁ ନେଇ ଏଇ ଭିଡ଼ିଓଟା। ତ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। ବିଳମ୍ବ କରିବାନି, ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା ଫୋର୍ଥ ଫେଜ୍ ଆଡ଼ମିସନ୍ +3 ଓଡ଼ିଶା 2022ର କ'ଣ ରହିଛି ନୋଟିଫିକେସନ୍। ତ ଦେଖିପାରୁଥିବ ତୁମେ, ଏଇଟା ହେଉଛି 8/12/2022, Government of Odisha, the Chairman, PG Council, State Public University, the Principal, all government, non government college. Subject: guidelines and deadline for phase IV, ମାନେ ଫେଜ୍ 4 admission into degree college +3 first year for the academic session 2022-23। ଠିକ୍। ତ ଏଠି ଆଇଲା, ଇଏ ହେଉଛି ପିଲେ ପ୍ରଥମେ eligibility criteria. Eligibility applicants were previously admitted, ଯେଉଁମାନେ ଆଡ଼ମିସନ୍ କରିଛନ୍ତି, in phase 1, phase 2 or admission process are not eligible phase 3। ଠିକ୍ ଅଛି, ଏମାନେ ଏଲିଜିବଲ୍ ନୁହନ୍ତି, ଏମାନେ ଆଡ଼ମିସନ୍ କରିପାରିବେ ନାହିଁ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଏମାନେ କରିପାରିବେ ନାହିଁ। ତାପରେ the following categories applicant are eligible. କିଏ ଏଲିଜିବଲ୍ ତାହେଲେ? Applicants who are previously applied in phase 1, phase 2, phase 3 admission process but not selected. Apply କରିଥିଲେ, ସିଲେକ୍ସନ୍ ହେଇନି। ନମ୍ବର 2, applicants who are previously selected and not taken admission. Selection ହେଇଛନ୍ତି, ଆଡ଼ମିସନ୍ କରିନାହାନ୍ତି। ତାପରେ C, application who are not applied, ଯେଉଁମାନେ ଆପ୍ଲାଏ କରିନଥିଲେ। ତ ଏଇ ତିନିଟା କରି କ୍ୟାଟାଗୋରୀର ପିଲା କ'ଣ କରିବେ? ଏମାନେ ହେଉଛନ୍ତି ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ବର୍ତ୍ତମାନ ଟିକେ ଯିବା, ଏଇଟା ତ କ୍ୟାପ୍ର ଷ୍ଟାଟସ୍। ଯେଉଁମାନେ ଜମାରୁ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ପଇସା ଦେବା ପାଇଁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ଇଣ୍ଡିଭିଜୁଆଲ ନ୍ୟୁ ୟୁଜର ନେମ୍, ଏଠି applicants as per unit 2C, 2Cରେ ଯେଉଁମାନେ ଜମାରୁ କରିନାହାନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଅଛି ଦେଖ, ମ୍ୟାକ୍ସିମମ୍ ପାଞ୍ଚଟା ଅପସନ୍ ଆମେ ଆପ୍ଲାଏ କରିପାରିବା, ପାଞ୍ଚଟା ଅପସନ୍। ତାପରେ this will be the last and final phase admission. ଏଇଟା ହେଉଛି this will be the last and final phase. ୟା ପରେ ଆଉ ଆଡ଼ମିସନ୍ ବାହାରିବ ନାହିଁ। Fill up the remaining vacant seat. Weightage mark will not be consider in this phase. ଏଥିରେ କୌଣସି ୱେଟେଜ୍ ମାର୍କ ଦେଖାଯିବ ନାହିଁ, ବୁଝିହେଲା? ଏଠି ଆବସେନ୍ସ ରିଜର୍ଭ କ୍ୟାଟାଗୋରୀ ନ ମିଳିଲେ ଜେନେରାଲ ପିଲାଙ୍କୁ ଫିଲ୍ଅପ୍ କରିକି ଦିଆଯିବ। ତାପରେ once a candidate takes admission in this phase, she can't take CLC. ଆଡ଼ମିସନ୍ କଲା ପରେ ଆଉ CLC ନେଇପାରିବ ନାହିଁ ଏଲ୍ସୱେର୍ ଆଉ ଅଲଗା ପଢ଼ିବା ପାଇଁ। ତାପରେ ଏଠି ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଏଇଟା ହେଉଛି 7 ନମ୍ବରଟା। It is mandatory for the applicant to take admission, ବାଧ୍ୟ, in any of their selected HEI, depositing the admission fees at time of admission. If the applicant fails to deposit the admission fees, then the HEI can take the applicants ranked below in the waiting list. ତଳରେ ତାକୁ ନାଁ ପଳେଇବ, ଠିକ୍ ଅଛି। Then data updation and roll number ମାନେ ଅପଡେସନ୍, ଏଇଟା ସାଙ୍ଗେ ସାଙ୍ଗେ ହେବ ପିଲେ। ତାପରେ ଲାଷ୍ଟଟା କ'ଣ? In this phase of admission, list of wait listed candidate 10 times as per mark basis selection ହେବ। ମୁଁ ତୁମକୁ ଏ ବିଷୟରେ ବି କହିଛି, 1:10 କରିକି ସିଲେକ୍ସନ୍ ହେବ। ବର୍ତ୍ତମାନ ଟିକେ ଡେଟ୍ ଲାଇନ୍ ଦେଖିଦେବା ପିଲେ। ଇଏ ହେଉଛି ତୁମର ଡେଟ୍ ଲାଇନ୍। ତ ଡେଟ୍ ଲାଇନ୍ରେ କ'ଣ ରହିଛି ବୋଲେ, ଡେଟ୍ ଲାଇନ୍ ହେଉଛି 10 ଡିସେମ୍ବରରୁ ଅନଲାଇନ୍ ଷ୍ଟାର୍ଟ, ଲାଷ୍ଟ ଡେଟ୍ ହେଉଛି 12 December. Publication of wait list 15 December ଆସିବ waiting list, wait list cum merit list ଯାହାକୁ କହୁଛେ। ତାପରେ ଏଠି କ'ଣ ଅଛି ଦେଖ, ରିପୋର୍ଟିଂ କେବେ ହେବ? ରିପୋର୍ଟିଂ ହେବ 16 ଆଉ 17 ଡିସେମ୍ବରରେ, documents verification and HEI for taking admission. ତାପରେ 5 number, selection, publication select from reported applicants, HEI notice board 17 ତାରିଖ। Then validation of documents, final admission, data updation 19ରୁ 20। ତ ଇଏ ଥିଲା details guideline. Thank you for watching. Stay tuned Master of English.